ଦଶମ ପଢି ସାରିଲେ କଣ କରିବ?
ମୁଁ ଦଶମ ପଢି ସାରିଲା ପରେ ମୁଁ ଭାବିଛି ଗୋଟେ ବଡ ବୈଜ୍ଞାନିକ ହେବି। ତାପରେ ବି ତୁ ତ ଜାଣିଛୁ ଆମ ଘରେ ପଇସା ପତ୍ରର ବହୁତ ଅସୁବିଧା ଅଛି। ସେଇଥିଲାଗି ମୁଁ ଭାବୁଛି ଟିଉସନ କରିବି, ପିଲାଙ୍କୁ ପାଠ ପଢେଇବି, ତା ସହିତ ଯାହା ପଇସା ହବ ମୁଁ ନିଜେ ପଢିକି ବୈଜ୍ଞାନିକ ହବାଟା ହେବି। ତୁ ବଡ ହେଲେ କଣ ହବୁ ବୋଲି ଭାବିଛୁ?
ମୁଁ ଡାକ୍ତର ହେବି।
ଡାକ୍ତର ହବୁ? ସତରେ? ଭଗବାନ ଡାକେ ସେମିତି ପାଠ ପଢିକି ଡାକ୍ତର ହ। ମୁଁ ବି ଭଗବାନ ଡାକୁଛି ତୁ ଡାକ୍ତର ହବା ଦରକାର।
ଆରେ ମିଟୁ, ଆଜି କଣ ଚାଲି ଚାଲିକା?
ସାର୍, ବୋଉ ନବା ପାଇଁ ଆସିବା କଥା, ଆଜି ଆସିଲେନି, ସେଥିଲାଗି ଦି ଭାଇ ଯାକ ଚାଲି ଚାଲି ଯାଉଛୁ ଆଉ।
ମୁଁ ବି ଅନେକ ଦିନ ହେଲାଣି ଚାଲି ଚାଲିକି ଯାଇନି, ତମ ସହିତ ଟିକେ ଚାଲି ଚାଲିକା ପଳେଇ ଯିବା।
ସାର୍, ଆପଣ ଆମ ସାଙ୍ଗେ ଚାଲି ଚାଲି ଯିବେ?
ହଁ, ମୋ ପିଲାଦିନର ସ୍କୁଲ କଥା ମନେ ପଡିଯିବ। ତମ ସାଙ୍ଗେ ଚାଲି ଚାଲି ଗପସପ କଲେ ସମୟଟା ବି ଅତିବାହିତ ହେଇଯିବ।
ସାର୍, ଆପଣଙ୍କ ପିଲାବେଳେ କଣ ସ୍କୁଲ ଥିଲା?
ଆରେ ଆରେ, ନାଇଁ, ଆମ ବେଳେ ସ୍କୁଲ ନଥିଲା, ଆମ ବେଳେ ଆକ୍ଚୁଆଲି ଚାଟଶାଳୀ ଥିଲା।
ସାର୍, ମୋ ବୋଉ ବି ଠିକ ସେଇ କଥା କହୁଥିଲା, କହିଲା ଆମ ବେଳେ ଚାଟଶାଳୀ ଥିଲା। ମୁଁ ସେଇଥିଲାଗି କହିଲି ସାର୍ କଣ ସ୍କୁଲ କହିଲେଣି।
ଆରେ ତମେ ମାନେ ବୁଝିପାରିବନି ବୋଲି ମୁଁ ତମକୁ ଚାଟଶାଳୀ ପରିବର୍ତ୍ତେ ସ୍କୁଲ କହିଲି, ହେଲା?
ଆଜ୍ଞା ସାର୍, ଆପଣଙ୍କ ପୁଅ ଆମ ସ୍କୁଲକୁ ସେଦିନ ଆସିଥିଲେ, ଆମ ସାଙ୍ଗରେ ଆମ କ୍ଲାସରେ ବସିକି ପଢୁଥିଲେ।
ହୁଁ ହୁଁ ହୁଁ
ସାର୍, ଇଂଲିଶରେ ତ ବଢିଆ ଉତ୍ତର ଦଉଛନ୍ତି।
ଆଉ ଦବନି, ସେ ବା ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି,
ସବୁ ବିଷୟ କଣ ସାର୍ ଇଂଲିଶରେ ପଢୁଛନ୍ତି?
ତାଙ୍କର ସବୁ ବିଷୟ ଗୁଡାକ ଇଂଲିଶରେ। ହଁ,
ସାର୍, ଗୋଟେ କଥା ପଚାରି ଖରାପ ହେବେନି?
କୁହ କୁହ, କାହିଁ କିଛି ନାହିଁ, କୁହ କୁହ, ଆରାମସେ କୁହ।
ସାର୍, ରାଗିବେନି ତ ମୋ ଉପରେ?
ନାଇଁ, କହିଁ କହିଁ ତମ ଉପରେ ରାଗିବି? ଭଲ ପିଲା ତମେ, ଗୋଟେ ଭଲ ପାଠ ପଢୁଛ, ତମ ଉପରେ ରାଗିବି? ରାଗିଥିଲେ ମୁଁ ତମ ସାଥେ ଚାଲି ଚାଲି ଯାଇଥାନ୍ତି। ଚାଲ।
ସାର୍, ଆପଣଙ୍କ ପୁଅକୁ ଆପଣ କଣ ପାଇଁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଲେ? ଆପଣ ତ ଆମ ଓଡିଆ ମିଡିୟମ ସ୍କୁଲରେ ଶିକ୍ଷକ, ଆପଣଙ୍କ ପୁଅକୁ ନେଇକି ଇଂଲିଶ ମିଡିୟମ ସ୍କୁଲରେ କାହିଁ ପଢେଇଲେ?
ହୁଁ ହୁଁ ଇଂଲିଶ ମିଡିୟମରେ ପଢିଲେ ସିଏ ବଡ ବଡ ଜାଗାକୁ ଯିବ, ବଡ ବଡ ଦେଶକୁ ଯିବ, ହଁ, ଭଲ ଭଲ ଟପ୍ ମୋଷ୍ଟ ଲୋକମାନଙ୍କ ସହିତ ମିଶିବ, ହଁ, ସାଇଣ୍ଟିଷ୍ଟ ଲେବୁଲଙ୍କ ଲୋକ ସହିତ ମିଶିବ, ହଁ, ବହୁତ କଥା ଜାଣିବ।
ଆଜ୍ଞା,
ତେଣୁ ସେଇଥିପାଇଁ ମୁଁ ତାକୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢଉଛି। ସିଏ ବିଦେଶ ଯିବ, ଜଣେ ଭଲ ଡକ୍ଟର, ଜଣେ ଭଲ ଇଞ୍ଜିନିୟର କିମ୍ବା ଭଲ ଜଣେ ସାଇଣ୍ଟିଷ୍ଟ ହବ।
ଆମ ଏଇ ସରକାର ସ୍କୁଲରେ ପାଠ ପଢିଲେ କଣ ପିଲାମାନେ ସାଇଣ୍ଟିଷ୍ଟ ହେଇପାରିବେନି କି ଡକ୍ଟର ହେଇପାରିବେନି?
ଆରେ କାହିଁକି ନୁହେଁ, ଏକଥା କିଏ କହିଲା? ଆରେ ନାଇଁ ମିଟୁ, ନାଇଁ, ତମ ଚିନ୍ତାଧାରା ଭୁଲ। ଆକ୍ଚୁଆଲି ଓଡିଆ ମିଡିୟମରେ ପାଠ ପଢି, ହଁ, ଅନେକ ଲୋକ ସାଇଣ୍ଟିଷ୍ଟ ହେଇଛନ୍ତି, ଅନେକ ଲୋକ ମାନେ କଲେକ୍ଟର ହେଇଛନ୍ତି, ତହସିଲଦାର ହେଇଛନ୍ତି।
ସାର୍, ଆମର ସେଇ ଯୋଉ ଡକ୍ଟର ଜ୍ୟୋତି ନାୟକ ଆମ ଘର ପାଖରେ ରହୁଛନ୍ତି, ସିଏ ବି ତ ସେଇ ଓଡିଆ ମିଡିୟମ ସ୍କୁଲରେ ପାଠ ପଢିଛନ୍ତି ନା?
ହଁ, ଡକ୍ଟର ଜ୍ୟୋତି ନାୟକ, ଡକ୍ଟର ଜ୍ୟୋତି ନାୟକ ପରା ସେଇ ଓଡିଆ ମିଡିୟମରେ ସ୍କୁଲରେ ପାଠ ପଢିକି ଆଜି ସାଇଣ୍ଟିଷ୍ଟ।
ଡକ୍ଟର ହେମନ୍ତ କୁମାର ଦାସ, ସିଏ ବି ସେଇ ଓଡିଆ ମିଡିୟମ ସ୍କୁଲରେ ପଢିଛନ୍ତି।
ହେମନ୍ତ କୁମାର ଦାସ, ହଁ, ସିଏ ବି ଜଣେ ପଢିକି ଡାକ୍ତର।
କିନ୍ତୁ ସାର୍, ଗୋଟେ କଥା କହିବି ଶୁଣନ୍ତୁ।
ହୁଁ, କୁହ।
ଆପଣଙ୍କ ବେଳେ ଆପଣ ବି ସାର୍ ଦେଖନ୍ତୁ ଓଡିଆ ମିଡିୟମ ସ୍କୁଲରେ ପାଠ ପଢିଛନ୍ତି, ଆପଣ ଆମ ଓଡିଆ ଟିଚର, କିନ୍ତୁ ଆପଣଙ୍କ ପୁଅ ଯାଇକି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି।
ହୁଁ ହୁଁ ଆଚ୍ଛା ମିଠୁ, ତମେ ତ ଏତେ କଥା କହୁଛ, ତମେ ବଡ ହେଲେ କଣ ହବ କହିଲ?
ସାର୍, ମୁଁ ବଡ ହେଲେ 12ଟା ଖଣ୍ଡେ ଛୁଆ ଜନ୍ମ କରି ତାଙ୍କ ବାପା ହେବି।
ସେମିତି କଣ ବେକାର କଥା କରୁଛ? ଆଁ, ମୁଁ ଜଣେ ଶିକ୍ଷକ, ତମେ ଛାତ୍ର, ମୋ ସହିତ ଏମିତି ବ୍ୟବହାର କରିବା ଠିକ? ଆଁ,
ସାର୍, ମୁଁ କିଛି ଭୁଲ କହିନି ସାର୍।
ଆଉ
ସାର୍, ଆପଣ ଟିକେ ଚିନ୍ତା କରୁନାହାନ୍ତି, ଆମ ସ୍କୁଲରେ ଆମେ ଟୋଟାଲ ଉପରେ ପଢୁଛୁ ସାର୍ 24 ଜଣ ପିଲା।
ହଁ
ସେଥିରୁ ଆମେ ଭାଇ ଭଉଣୀ ହଉଛୁ 7 ଜଣ।
ହଁ
ସେପଟେ ଯୋଉ ମୁନା ଭାଇ ଅଛନ୍ତି ଆମ ଘର ସାଇଡରେ, ମୁନା ଭାଇଙ୍କର ପୁଅ ଗୋଟେ, ଝିଅ ଗୋଟେ।
ହୁଁ ହୁଁ ହଁ
ଏ ସଚିନ ଭାଇ ଅଛି ଆମ ଘର ସାଇଡରେ, ସଚିନ ଭାଇ, ତାଙ୍କ ପୁଅ ଗୋଟେ।
ହଁ ହଁ
ବୃନ୍ଦାବନ ଭାଇର ପୁଅ ଗୋଟେ, ଝିଅ ଦିଟା। ଏମିତି ଟୋଟାଲ ଉପରେ ମିଶେଇଲା ବେଳକୁ ଆମେ ପଢୁଛୁ 24 ଜଣ।
ହଁ
ଯଦି ସାର୍ ମୁଁ 12ଟା ଖଣ୍ଡେ ଛୁଆ ଜନ୍ମ ନ କରିବି, ତାହେଲେ ଆମ ସ୍କୁଲରେ ପଢିବା ପାଇଁ ପିଲା ନଥିବେ।
ହଁ ହଁ
ମୁଁ କଣ ଜାଣି ଶୁଣିକି ସେଇ ପିଲାମାନଙ୍କୁ ନେଇକି ଆଉ କୋଉ ଗାଁରେ ପାଠ ପଢେଇବି? କାହିଁକିନା ଆଜିକାଲି ତ ସମସ୍ତେ ପଇସା ହେଇଗଲା ବୋଲି ନେଇକି ଇଂଲିଶ ମିଡିୟମରେ ଛୁଆମାନଙ୍କୁ ପାଠ ପଢଉଛନ୍ତି। ମୁଁ ଏଥିଲାଗି ଲକ୍ଷ୍ୟ ରଖି ଯଦି 12ଟା ଖଣ୍ଡେ ଛୁଆ ଜନ୍ମ କରିଦେବି, ତାହେଲେ ସେ ଆମ ଗାଁ ସ୍କୁଲରେ ପାଠ ପଢିବେ, ଆମ ଗାଁ ସ୍କୁଲରେ ଆଉ ତାଲା ପଡିବନି, ସମସ୍ତେ ପାଠ ପଢିବେ, ଭଲରେ ବଡ ହେବେ, ମଣିଷ ହେବେ।
ହଁ,
କାହିଁକିନା ଆମ ପାଖରେ ପଇସା ପତ୍ର ନାହିଁ ନା ଆମେ ନେଇକି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇବୁ। ମୁଁ କିଛି ଭୁଲ କହିଲି ସାର୍, ମତେ ଆପଣ କ୍ଷମା କରିଦିଅନ୍ତୁ।
ତମେ ଠିକ କଥା କହିଛ, କିନ୍ତୁ ଆଜିର ଲୋକମାନେ ସେ କଥାଟାକୁ ଠିକ ସେ ବୁଝି ପାରୁନାହାନ୍ତି।
ସାର୍, ଆପଣଙ୍କ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିକି ବିଦେଶ ଯାଇ ବୈଜ୍ଞାନିକ ହେବେ, ଆଉ ମୁଁ କଣ ସରକାର ସ୍କୁଲରେ ପାଠ ପଢିକି ବିଦେଶ ଯାଇ ବୈଜ୍ଞାନିକ ହେଇପାରିବିନି?
ଆରେ କାହିଁକି ନୁହଁ, ତମେ ବି ହେଇପାରିବ। ତମର ଲକ୍ଷ୍ୟ, ତମର କର୍ମ, ତମର ଏକାଗ୍ରତା ତମକୁ ନିଶ୍ଚୟ ଦିନେ ସଫଳତାର ଚାବିକାଠି ଧରେଇବ।
ସାର୍, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ସାର୍, ଆପଣଙ୍କ ପୁଅ ଯେମିତି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢି ବିଦେଶ ଯାଇ ବୈଜ୍ଞାନିକ ହେବେ ଲକ୍ଷ୍ୟ ରଖିଛନ୍ତି, ମୁଁ ବି ଠିକ ସେମିତି ଏଇ ସରକାର ସ୍କୁଲରେ ପାଠ ପଢି ବିଦେଶ ଯାଇ ବୈଜ୍ଞାନିକ ହେଇ ଆମ ଏଇ ଦେଶ ପାଇଁ କାମ କରିବି।
ଉଠ ଉଠ। ଆଜ୍ଞା ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣ ଯେମିତି ସରକାରୀ ଚାକିରି କରିବା ପାଇଁ ଦୌଡ଼ରେ ଲାଗି ପଡ଼ିଛନ୍ତି, ଠିକ ସେମିତି ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ସରକାରୀ ହସ୍ପିଟାଲରେ ପିଲାମାନଙ୍କୁ ଚିକିତ୍ସା କରନ୍ତୁ, କାରଣ ସରକାର ଆମର, ଆମେ ସରକାରଙ୍କର।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର,
ସବସ୍କ୍ରାଇବ କରନ୍ତୁ।